ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 30, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଲା। ଇ ଶ୍ରମ କାର୍ଡ଼ ଥିଲେ ମିଳିବ 2 ଲକ୍ଷ ଟଙ୍କା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଛି ଏବଂ କନେଷ୍ଟବଳ ଚାକିରି ଖୋଜୁଥିଲେ ବାହାରିଲା ଓଡ଼ିଶା କନେଷ୍ଟବଳ ଚାକିରି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ପୁଣି ଥରେ RTPCR test ବାଧ୍ୟତାମୂଳକ। ପୁଣି ଥରେ ଭାରତ ପ୍ରତି ବଢ଼ୁଥିବା କରୋନା ବିପଦକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଟ୍ୱିଟ୍ କରି କହିଛନ୍ତି ଯେ ଜାନୁଆରୀ 1, 2023ରୁ ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଏବଂ ଥାଇଲ୍ୟାଣ୍ଡରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ RTPCR test ବାଧ୍ୟତାମୂଳକ ହେବ। ଯାତ୍ରୀମାନଙ୍କୁ ଯାତ୍ରା ପୂର୍ବରୁ ଏୟାର ପୋର୍ଟାଲରେ ଏହି ରିପୋର୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ନମ୍ବର 2, ଦେଶରେ ଆସିପାରେ ଚତୁର୍ଥ ଲହର। ବିଶ୍ୱରେ ପୁଣି ଥରେ ଲେଉଟିଛି କରୋନା। ଚୀନ ସମେତ ଅନେକ ଦେଶରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ମିଳିଛି। ତେବେ ଭାରତରେ ମଧ୍ୟ ଚତୁର୍ଥ ଲହର ଆସିପାରେ। ଏନେଇ ଏବେଠାରୁ ଲୋକମାନଙ୍କ ମନରେ ଚିନ୍ତା ଏବଂ ଛନକା ପଶିଲାଣି। ତେବେ ବିଶେଷଜ୍ଞଙ୍କ ମତ ଅନୁସାରେ, ଯେତେବେଳେ ଚୀନରେ କରୋନା ବଢ଼ିଥାଏ, ଏହାର 40ରୁ 50 ଦିନ ଭିତରେ ଭାରତରେ କରୋନା ମଧ୍ୟ ବଢ଼ିଥାଏ। ତେଣୁ ଆଗାମୀ 40ରୁ 45 ଦିନ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ନମ୍ବର 3, ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ଭୂମି ପୂଜା ଅବସରରେ ରେଳ ଷ୍ଟେସନ ନବକଳେବର ଚିତ୍ର ପ୍ରଦର୍ଶିତ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଓ 6 ନମ୍ବର ଗେଟ୍କୁ ଅଧିକ ସୁଗମ କରାଯିବ। ମୁଖ୍ୟ ପ୍ରବେଶ ପଥରେ 6 ମହଲା ଏବଂ 4 ମହଲା ଦୁଇଟି କୋଠା ନିର୍ମାଣ କରାଯିବ। ଫୁଟ୍ ଓଭରବ୍ରିଜ୍, ସ୍କାଇଲେଟର, ଏହା ସହିତ ଲମ୍ବା ଚଉଡ଼ା ପ୍ଲାଟଫର୍ମ ତିଆରି ହେବ। ବିମାନ ବନ୍ଦର ଭଳି ଉନ୍ନତମାନ କରାଯିବ ଭୁବନେଶ୍ୱର ରେଳ ଷ୍ଟେସନକୁ। ଏହି ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 308 କୋଟି ଟଙ୍କା। ନମ୍ବର 4, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ତାରିଖ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଆସନ୍ତା ଫେବୃଆରୀ 15 ତାରିଖରୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆରମ୍ଭ କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଫେବୃଆରୀ 15ରୁ ମାର୍ଚ୍ଚ 21 ଯାଏ ଦଶମ ପରୀକ୍ଷା ଚାଲିବ ଏବଂ ଏପ୍ରିଲ 5 ତାରିଖ ଯାଏ ଦ୍ୱାଦଶ ପରୀକ୍ଷା କରାଯିବ। ତେବେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀଗୁଡ଼ିକ ପାଇଁ ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 1, 2023 ଠାରୁ ହେବ। ନମ୍ବର 5, ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଓଡ଼ିଆ ନାମ ଫଳକ। ଆଉ 2 ଦିନ ପରେ ନୂଆବର୍ଷ 2023 ପାଦ ଦେବ। ତେବେ ଏହି ଅବସରରେ ରାଜ୍ୟରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନୂଆ ବର୍ଷରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଓଡ଼ିଆରେ ନାମ ଫଳକ ଲେଖାଯିବ। ଆସନ୍ତା ଏକ ମାସ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ ହେବ। ଏ ନେଇ ସଂସ୍କୃତି ବିଭାଗର ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି। ଆସନ୍ତା 30 ଦିନ ମଧ୍ୟରେ ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଓଡ଼ିଆରେ ନାମଫଳକ ଲେଖାଯିବ। ନମ୍ବର 6, ଅନୁଗୁଳକୁ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଅନୁଗୁଳ ଜିଲ୍ଲାକୁ 1805 କୋଟି ଟଙ୍କାର 1541ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 7400 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 75,000 ସ୍ୱାବଲମ୍ବୀ ମହିଳାଙ୍କୁ 242 କୋଟି ଟଙ୍କା ଋଣ ଓ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ଗସ୍ତରେ ଆସି ନୂଆବର୍ଷ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 11ଟି ପ୍ରକଳ୍ପର ଶୁଭାରମ୍ଭ ସହିତ 13ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ନମ୍ବର 7, ଗୋଟିଏ ଦିନରେ ସିଟିଇଟି ଏବଂ ଓଏସ୍ଏସ୍ଟିଇଟି ପରୀକ୍ଷା। ଜାନୁଆରୀ ମାସ 12 ତାରିଖରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଦକ୍ଷତା ପରୀକ୍ଷା ଓଏସ୍ଏସ୍ଟିଇଟି ହେବ। କେନ୍ଦ୍ରୀୟ ଶିକ୍ଷକ ଦକ୍ଷତା ପରୀକ୍ଷା ସିଟିଇଟି ମଧ୍ୟ ଅନୁଷ୍ଠିତ ହେବ। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ପଡ଼ୁଥିବାରୁ ଉଭୟ ପରୀକ୍ଷା ପାଇଁ ଆବେଦନ କରିଥିବା ପିଲାମାନଙ୍କର ଚିନ୍ତା ବଢ଼ିଛି। ସେମାନେ ଏହି ଦୁଇଟି ପରୀକ୍ଷା କିପରି ଦେବେ, ଏହା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ କୌଣସି ଗୋଟିଏ ପରୀକ୍ଷା ତାରିଖ ଘୁଞ୍ଚାଇବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ନମ୍ବର 8, ବଦଳିବ ଦେଶର ଇତିହାସ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତ ଏକ ବିଶ୍ୱସ୍ତରୀୟ ନେତା ଏବଂ ଏହା 500 କୋଟି ବିଶ୍ୱ ନାଗରିକଙ୍କ କେନ୍ଦ୍ରବିନ୍ଦୁ ପାଲଟିଛି। ଆମ ଦେଶ ଗଣତନ୍ତ୍ରର ମାତା। ଗଣତନ୍ତ୍ର ଭାରତର ଡିଏନ୍ଏରେ ଗଭୀର ଭାବରେ ଜଡ଼ିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଜାତୀୟ ଶିକ୍ଷାନୀତି ଅନୁସାରେ ଜାନୁଆରୀ 26, 2023ରୁ ବସନ୍ତ ପଞ୍ଚମୀ ଅବସରରେ ଦେଶର ଛାତ୍ରଛାତ୍ରୀଙ୍କୁ ଭାରତୀୟ ଇତିହାସର ସଠିକ୍ ସଂସ୍କରଣର ଶିକ୍ଷା ଦିଆଯିବ। ଭାରତୀୟ ଶିକ୍ଷାନୀତି ଆମକୁ ଅନେକ ସୁଯୋଗ ଯୋଗାଉଛି। ନମ୍ବର 9, ଖୁବ୍ ଶୀଘ୍ର ଓଡ଼ିଶାକୁ ଆସୁଛି 5G ସେବା। ଦେଶ ଧୀରେ ଧୀରେ ଆଗକୁ ଯିବା ସହିତ ଅନେକ ରାଜ୍ୟରେ 5G ସେବା ଆରମ୍ଭ ହୋଇସାରିଛି। ଏହାରି ମଧ୍ୟରେ ଓଡ଼ିଶାରେ 5G ସେବା ଆରମ୍ଭ ହେବା ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ, IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ 5G ସେବା ଆରମ୍ଭ କରାଯିବ। ନମ୍ବର 10, ଓଡ଼ିଶା ପୋଲିସରେ କନେଷ୍ଟବଳ ନିଯୁକ୍ତି। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ ସାରା ରାଜ୍ୟରେ 4790 କନେଷ୍ଟବଳ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନକୁ ନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଆଶାୟୀ ପ୍ରାର୍ଥୀ ବା ଯୋଗ୍ୟ ପ୍ରାର୍ଥୀମାନେ 30 ଡିସେମ୍ବର 2022ରୁ 21 ଜାନୁଆରୀ 2023 ପର୍ଯ୍ୟନ୍ତ ଅଫିସିଆଲି ୱେବସାଇଟ୍ କନେଷ୍ଟବଳ ପାଇଁ ଆବେଦନ କରିପାରିବେ। ତେବେ ଆଶାୟୀ ପ୍ରାର୍ଥୀମାନଙ୍କର ବୟସ 18ରୁ 23 ଭିତରେ ହୋଇଥିବା ଦରକାର। ଏହା ସହିତ ଦ୍ୱାଦଶ ପାସ୍ କିମ୍ବା ଓଡ଼ିଆ କହିବା, ଓଡ଼ିଆ ପଢ଼ିବା, ଲେଖିପାରୁଥିବା ଦରକାର। ନମ୍ବର 11, ହକି ବିଶ୍ୱକପ୍ ପାଇଁ ଇଣ୍ଡିଆ ପକ୍ଷରୁ ଘୋଷଣା ହେଲା ପୁରସ୍କାର। ଜାଣନ୍ତୁ କେଉଁ ଦଳକୁ କେତେ ଟଙ୍କା ମିଳିବ। ହକି ବିଶ୍ୱକପ୍ ପାଇଁ ଆଉ ମାତ୍ର 2 ସପ୍ତାହ ବାକି ଅଛି। ଭାରତୀୟ ଦଳ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ତେବେ ବିଶ୍ୱକପ୍ରେ ଭାରତୀୟ ଦଳର ଉତ୍ସାହ ବୃଦ୍ଧି କରିବାକୁ ଟିମ୍ ଇଣ୍ଡିଆ ପକ୍ଷରୁ ପୁରସ୍କାର ଘୋଷଣା କରାଯାଇଛି। ବିଶ୍ୱକପ୍ରେ ଯଦି ଭାରତ ବିଜେତା ହୁଏ, ତେବେ ଭାରତୀୟ ଦଳକୁ 25 ଲକ୍ଷ ଟଙ୍କା ପୁରସ୍କାର ମିଳିବ ଏବଂ ସହଯୋଗୀ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କା ଲେଖା ପୁରସ୍କାର ଘୋଷଣା କରାଯାଇଛି। ଏହା ସହିତ ପ୍ରତ୍ୟେକ ସଦସ୍ୟଙ୍କୁ 15 ଲକ୍ଷ ଟଙ୍କା, ସହଯୋଗୀ କର୍ମଚାରୀଙ୍କୁ 3 ଲକ୍ଷ ଟଙ୍କା। ନମ୍ବର 12, ଏଣିକି ଦେଶରେ ଆପଣ କୌଣସି ସ୍ଥାନରୁ ଦେଇପାରିବେ ଭୋଟ। ନିର୍ବାଚନ ଆୟୋଗ ଭୋଟିଂ ପ୍ରକ୍ରିୟାକୁ ନେଇ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ଅନୁସାରେ ବର୍ତ୍ତମାନ ଦେଶର କୌଣସି ସ୍ଥାନରୁ ଆପଣ ନିଜର ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଦେଇପାରିବେ। ଅର୍ଥାତ୍ ଆପଣଙ୍କୁ ଆଉ ଭୋଟ ଦେବାକୁ ନିଜ ଘରକୁ ବା ନିଜ ଗ୍ରାମକୁ ଯିବା ଜରୁରୀ ନୁହେଁ। ନୂଆ ଟେକ୍ନୋଲୋଜିରେ ଆପଣ କୌଣସି ବି ସ୍ଥାନରୁ ଭୋଟ ଦେଇପାରିବେ। ତେବେ ନୂଆ ମେସିନ୍ ସାହାଯ୍ୟରେ ପୋଲିଂ ବୁଥରେ 72ଟି ଅଲଗା ଅଲଗା ସ୍ଥାନର ଭୋଟିଂ କରାଯିବ। ତେବେ ଏହି ମେସିନ୍ର ଟେଷ୍ଟିଂ କରିବାକୁ ସମସ୍ତ ରାଜନୈତିକ ଦଳକୁ ନିମନ୍ତ୍ରଣ କରାଯାଇଛି। ନମ୍ବର 13, ନୂଆବର୍ଷରେ ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା ଜାନୁଆରୀ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଯିବେ। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ଉଦ୍ଘାଟନ କରିବା ସହିତ ରାଉରକେଲା ସହରରେ ମୋ ବସ୍ ସେବାର ଉଦ୍ଘାଟନ କରିବେ। ଏହା ସହିତ ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 7 ତାରିଖ ଠାରୁ ରାଉରକେଲାରୁ ଭୁବନେଶ୍ୱର କମର୍ସିଆଲ ବିମାନ ଚଳାଚଳ ଆରମ୍ଭ କରାଯିବ। ନମ୍ବର 14, ନୂଆବର୍ଷରୁ ଭିତରକନିକା ବନ୍ଦ ରହିବ। କୁମ୍ଭୀର ଗଣନା ପାଇଁ ଜାନୁଆରୀ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ଗତବର୍ଷ ଭିତରକନିକାରେ କୁମ୍ଭୀର ଗଣନା ବେଳେ 1748 କୁମ୍ଭୀର ଚିହ୍ନଟ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ କୁମ୍ଭୀର ଗଣନା କରିବାକୁ 4 ତାରିଖ ପାଖରୁ ଭିତରକନିକାକୁ ବନ୍ଦ ରଖାଯିବ। ନମ୍ବର 15, ଓଡ଼ିଶାରେ ପ୍ରତିଷ୍ଠା ହେବ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର। ରାଜ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଭୁବନେଶ୍ୱରରେ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ବା National Centre for Disease Control, NCDC ପ୍ରତିଷ୍ଠା କରାଯିବ। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶାସନ ସଚିବ ଶାଲିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ କାଲି ଏକ ପଞ୍ଜୀକୃତ ଜମି ହସ୍ତାନ୍ତର ସଭା ଅନୁଷ୍ଠିତ ହୋଇଥିଲା। ନମ୍ବର 16, ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ହୋଟେଲ ଛାତ ତଳେ ପଡ଼ିଥିଲା ମୃତଦେହ। ଏହାକୁ ଦେଖି ସନ୍ଦେହ ବଢ଼ିବାରେ ଲାଗିଛି। ମୃତଦେହରେ ନାହିଁ କୌଣସି କ୍ଷତ ଚିହ୍ନ। ଘଟଣାସ୍ଥଳରେ ଟୋପାଏ ବି ରକ୍ତ ଚିହ୍ନ ନାହିଁ। ପାଭଲଙ୍କ ମୃତ୍ୟୁକୁ ନେଇ ଏପରି ସନ୍ଦେହ ବଢ଼ିବାରେ ଲାଗିଛି। ତେବେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ କରୁଛି। ଏହା ସହିତ ସ୍ଥାନୀୟ ପୋଲିସ ମଧ୍ୟ ଘଟଣା ସମ୍ପର୍କରେ ଆଲୋଚନା କରୁଛି। ସିସିଟିଭି ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି।
ନମ୍ବର 17, ପୋଲାଭରମ ପ୍ରକଳ୍ପରେ ପରିବେଶ ମଞ୍ଜୁରୀ ନିୟମ ଉଲ୍ଲଂଘନ। ପୋଲାଭରମ ବହୁମୁଖୀ ଜଳସେଚନ ପ୍ରକଳ୍ପକୁ ଦିଆଯାଇଥିବା ପରିବେଶ ମଞ୍ଜୁରୀ ଉଲ୍ଲଂଘନ ଅଭିଯୋଗରେ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ତିନି ରାଜ୍ୟକୁ ନୋଟିସ୍ କରିଛନ୍ତି। ତେବେ ଏହି ନୋଟିସର ଉତ୍ତର ଫେବୃଆରୀ 2023 ସୁଦ୍ଧା ଦାଖଲ କରିବାକୁ କୁହାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଏହି ପ୍ରକଳ୍ପ ବିଷୟରେ ଆଲୋଚନା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଏହା ସହିତ 10,448.38 କୋଟି ଟଙ୍କା ଆର୍ଥିକ ବଣ୍ଟନ ପାଇଁ ଦାବି କରିଛନ୍ତି। ନମ୍ବର 18, ସୋସିଆଲ ମିଡିଆ ଉପରେ ଲାଗିବ ଲଗାମ। ଦିନକୁ ଦିନ ସୋସିଆଲ ମିଡିଆର ବ୍ୟବହାର ବଢ଼ି ଚାଲିଥିବା ବେଳେ ଅନେକ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଅନେକ ସମୟରେ ସୋସିଆଲ ମିଡିଆ କମ୍ପାନୀମାନେ ୟୁଜର୍ସମାନଙ୍କର ଅଭିଯୋଗ ସଠିକ୍ ସମାଧାନ କରୁନାହାନ୍ତି। ଏଣିକି ୟୁଜର୍ସ କମ୍ପାନୀମାନଙ୍କର ନିଷ୍ପତ୍ତି ବିରୁଦ୍ଧରେ ଅଭିଯୋଗ ଦାଖଲ କରିପାରିବେ। ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯିବ। ଯଦି ଫେସବୁକ୍, ଟ୍ୱିଟର ବା ଅନ୍ୟ କୌଣସି ସୋସିଆଲ ମିଡିଆ ଯଦି ଆପଣଙ୍କର ସମସ୍ୟାର ସମାଧାନ କରୁନାହାନ୍ତି, ତେବେ ଆପଣ କମ୍ପାନୀ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିପାରିବେ। ନମ୍ବର 19, ଏଣିକି ଟ୍ରେନରେ ଯାତ୍ରା କରୁଥିବା ମହିଳାଙ୍କ ଯାତ୍ରା ହେବ ସୁରକ୍ଷିତ। ଟ୍ରେନରେ ଯାତ୍ରା କରୁଥିବା ମହିଳାମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଜାଣି ନିଅନ୍ତୁ, ରେଲବାଇ ଅଧିକାରୀ ଏବେ ମହିଳାଙ୍କ କୋଚ୍ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅନ୍ୟ କୋଚ୍ରେ ଯାତ୍ରା କରୁଥିବା ମହିଳାଙ୍କ ସୁରକ୍ଷା ମଧ୍ୟ ଅନୁଧ୍ୟାନ କରାଯିବ। ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ରଖିବା ସହିତ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ବାରମ୍ବାର ପରିଦର୍ଶନ କରିବାକୁ କୁହାଯାଇଛି। ଏହା ସହିତ ମାଗଣା ୱାଇଫାଇରେ ଇଣ୍ଟରନେଟ୍ ସେବାରେ ପର୍ନ ଦେଖୁଥିବା ଲୋକମାନଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 20, ଟିକସଦାତାମାନଙ୍କ ପାଇଁ ଭଲ ଖବର ଆସୁଛି। ବଜେଟ୍ 2023ରେ କେନ୍ଦ୍ର ସରକାର କରଦାତାମାନଙ୍କ ପାଇଁ ଭଲ ଖବର ଦେଇପାରନ୍ତି। ସରକାର ଆୟକର ଛାଡ଼ର ସୀମା ବଢ଼ାଇ ପାରନ୍ତି। ଶେଷ ଥର 2023ରେ ଆୟକର ସୀମା ପରିବର୍ତ୍ତନ କରାଯାଇଥିଲା। ସେତେବେଳେ ଏହାକୁ 2 ଲକ୍ଷରୁ 2 ଲକ୍ଷ 50କୁ ବୃଦ୍ଧି କରାଯାଇଥିଲା। 9 ବର୍ଷ ହେଲା ଆୟକର ସୀମା ବୃଦ୍ଧି କରାଯାଇନାହିଁ। ଏଥର ମଧ୍ୟ ବୃଦ୍ଧି କରାଯିବ ବୋଲି ସମ୍ଭାବନା ରହିଛି। ତେବେ 2 ଲକ୍ଷ 50କୁ ବୃଦ୍ଧି କରାଯାଇ 5 ଲକ୍ଷ ଟଙ୍କା କରାଯାଇପାରେ। ନମ୍ବର 21, ଇ ଶ୍ରମ କାର୍ଡ଼ ଯୋଜନାରେ ମିଳିବ 2 ଲକ୍ଷ ଟଙ୍କା। 2020 ମସିହାରେ ଇ ଶ୍ରମ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ତେବେ ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 2022 ସୁଦ୍ଧା ପ୍ରାୟ 28.42 କୋଟି ଶ୍ରମିକମାନେ ଆବେଦନ କରିସାରିଛନ୍ତି। ଆପଣ ମଧ୍ୟ 16 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିଲେ ଏହି ଯୋଜନାରେ ପଞ୍ଜୀକୃତ କରିପାରିବେ। ତେବେ ଏହି ଯୋଜନାରେ ଅଟୋ ଡ୍ରାଇଭର, ଡ୍ରାଇଭର, ଗାଈ ପାଳକ, ଏହା ସହିତ ଦୁଗ୍ଧ ବିକ୍ରେତା, କାଗଜ ହକର, ଜୋମାଟୋ, ସ୍ୱିଗି ଏବଂ ଅନେକ ଶ୍ରମିକମାନଙ୍କ ପାଇଁ ଏହା ଲାଭ ଦେଉଛି। ତେବେ ଏଥିରେ ଜାଣନ୍ତୁ କ'ଣ ଲାଭ ମିଳୁଛି। ଶ୍ରମିକମାନେ ଏଥିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପାଇପାରିବେ। ସେମାନଙ୍କ ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ମିଳିବ। ସେହିପରି ଦୁର୍ଘଟଣାର ଶିକାର ହେଲା କିମ୍ବା ମୃତ୍ୟୁବରଣ କଲେ ସେମାନଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ଏବଂ ଆଗକୁ ସରକାରଙ୍କର କିଛି ଯୋଜନା ଆସିଲେ ସେମାନେ ଲାଭ ପାଇବେ। ନମ୍ବର 22, ଭାରତ ପାଲଟିବ ବିଶ୍ୱସ୍ତରୀୟ ଗେମିଂ ହବ୍। ଭାରତକୁ ଏକ ବିଶ୍ୱ ଗେମିଂ ହବ୍ କରିବା ବ୍ୟବସ୍ଥା ଉପରେ ଏବେ ଯୋଜନା ଜାରି ରହିଛି। ତେବେ ଭାରତ ସରକାର ଏନେଇ ଅନେକ ଯୋଜନା କରୁଛନ୍ତି। ଭାରତରେ ଅନଲାଇନ୍ ସ୍କିଲ୍ ଆଧାରିତ ଖେଳ ହେଉଛି 2.50 ବିଲିୟନ ଡଲାରର ଶିଳ୍ପ। ରାଜସ୍ୱକୁ ଦୃଷ୍ଟିରେ ରଖି ଏହା 2030 ସୁଦ୍ଧା 20 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ନମ୍ବର 23, ରିଲାଏନ୍ସ ଜିଓର ଆସିଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। ରିଲାଏନ୍ସ ଜିଓ ପ୍ରତ୍ୟେକ ସମୟରେ ଅନେକ ଅନେକ ନୂଆ ରିଚାର୍ଜ ପ୍ଲାନ୍ ଆଣିଥାଏ। ତେବେ ଏବେ ଆଉ ଏକ ନୂଆ ରିଚାର୍ଜ ପ୍ଲାନ୍ ଆସିଛି, ଯାହାର ଦାମ ହେଉଛି 899 ଟଙ୍କା। ଏହି ପ୍ଲାନ୍ ଆପଣଙ୍କୁ ବର୍ଷ ସାରା ମିଳିବ ଭ୍ୟାଲିଡିଟି। ଏହି ଯୋଜନାରେ ଆପଣ ପ୍ରତିଦିନ ବା 28 ଦିନ ପାଇଁ 2 ଜିବି ଡାଟା ପାଉଛନ୍ତି। ମୋଟ ଉପରେ ଆପଣ 24 ଜିବି ଡାଟା ଏଥିରେ ପାଇବେ ଏବଂ 50ଟି ମେସେଜ ମାଗଣା। ଏହା ସହିତ ଏଥିରେ ଆପଣ ଜିଓ ଟିଭି, ଜିଓ ସିନେମା, ଜିଓ ସବସ୍କ୍ରାଇବ୍, ଜିଓ କଲର୍ଡ ଆପଣ ପାଇବେ। ନମ୍ବର 24, ସୂର୍ଯ୍ୟକୁମାର ଯାଦବ ପାଇଲେ ଆଇସିସିର ଅଫ୍ the year ପୁରସ୍କାର। ଟିମ୍ ଇଣ୍ଡିଆର ଆକ୍ଟିଭ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଆଜିକାଲି ଦଳରେ ବେଶ୍ ଚମକୁଛନ୍ତି। ଆଇସିସି ବ୍ୟାଟ୍ସମ୍ୟାନ୍ ହିସାବରେ ଟି-20ରେ ଅଫ୍ the ଇୟରରେ ସେ ପୁରସ୍କାର ପାଇବାକୁ ଯାଉଛନ୍ତି। ଏକମାତ୍ର ଭାରତୀୟ ଭାବରେ ସୂର୍ଯ୍ୟକୁମାର ଯାଦବ ଏହି ପୁରସ୍କାର ପାଉଛନ୍ତି। ତେବେ ଚଳିତ ବର୍ଷ ସେ 68ଟି ଛକା ମାରିଛନ୍ତି, ଯାହା ଚଳିତ ବର୍ଷ ସର୍ବାଧିକ। ତାଙ୍କର ରନ୍ ତାଲିକାରେ ଦୁଇଟି ଶତକ, ନଅଟି ଅର୍ଦ୍ଧଶତକ ସାମିଲ ଅଛି।
ନମ୍ବର 25, ଭାରତ ଖେଳିପାରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଦକ୍ଷିଣ ଆଫ୍ରିକା ଦଳ କ୍ରମାଗତ ଦ୍ୱିତୀୟ ମ୍ୟାଚ୍କୁ ଏକ ବଡ଼ ଧରଣର ବ୍ୟବଧାନରେ ହାରିଛି। ଫଳରେ ଦକ୍ଷିଣ ଆଫ୍ରିକା ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବା ଦୁର୍ବଳ ହୋଇପଡ଼ିଛି। ଏହି ବିଜୟ ସହିତ ଅଷ୍ଟ୍ରେଲିଆ ଫାଇନାଲ ଖେଳିବା ପଥ ପରିଷ୍କାର ହୋଇଛି। ଏହି ପରାଜୟ ସହିତ ଦକ୍ଷିଣ ଆଫ୍ରିକା ବାଦ ପଡ଼ିଥିବାରୁ ଭାରତ ଏଥିରେ ଉପକୃତ ହୋଇଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ରହି କ୍ରମାଗତ ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାର ସମ୍ଭାବନା ରହିଛି। ନମ୍ବର 26, ଭାରତ ପାକିସ୍ତାନ ମଧ୍ୟରେ ହୋଇପାରେ ଟେଷ୍ଟ ସିରିଜ୍। ଭାରତ ପାକିସ୍ତାନ ମଧ୍ୟରେ ହୋଇପାରେ ଟେଷ୍ଟ ସିରିଜ୍। ଟି-20 ବିଶ୍ୱକପ୍ ବେଳେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ସଫଳତା ପାଇଁ ମେଲବୋର୍ଣ୍ଣ କ୍ରିକେଟ କ୍ଲବ ଦୁଇ ଦେଶ ମଧ୍ୟରେ ଟେଷ୍ଟ ସିରିଜ୍ କରିବାକୁ ଅଫର ଦେଇଛି। ତେବେ ଭାରତ ସରକାର ଏବଂ ପାକିସ୍ତାନ ସରକାରଙ୍କ ସହିତ ଏହି ଟେଷ୍ଟ ସିରିଜ୍ କରିବା ନେଇ ଅଷ୍ଟ୍ରେଲିଆ କ୍ରିକେଟ ସହିତ ଆଲୋଚନା କରାଯାଉଛି। ନମ୍ବର 27, ବଢ଼ିଲା ଆଜି ସୁନା ଦାମ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 49,950 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 54,480 ଟଙ୍କାରେ ପହଞ୍ଚିଛି। ଏହା ସହିତ ରୂପା ଆଜି ବଢ଼ିକି ପ୍ରତି କିଲୋ 72,300 ଟଙ୍କା ରହିଥିବା ରେକର୍ଡ ହୋଇଛି।